ଗୋଟିଏ ସହରରେ ଥିଲା ନଟୁକ ନାମରେ ବେପାରୀ। ବିଚରା ହଠାତ୍ ଦେବାଳିଆ ହୋଇଗଲା। ଯେଉଁ ସହରରେ ସେ ଅତି ଜାକଜମକରେ ଚଳୁଥିଲା, ସେଠାରେ ଦରିଦ୍ର ଭାବରେ ଜୀବନ ବିତାଇବାକୁ ତାକୁ ଭଲ ଲାଗିଲା ନାହିଁ। ତାର ପୂର୍ବ ଆଡ଼ମ୍ବର ସହ ତୁଳନା କରି ତାର ବର୍ତ୍ତମାନ ଅବସ୍ଥା ଯୋଗୁଁ ଲୋକେ ହସିବେ ବୋଲି ମନେକରି ସେ ନିଜ ସହର ତ୍ୟାଗ କରି ଦୂରରେ କେଉଁଠି ବସବାସ କରିବ ବୋଲି ସ୍ଥିର କଲା। ତା ଘରେ 10 ମଣ ଓଜନର ଗୋଟିଏ ଲୁହା ଭାରୀ ତରାଜୁ ଥିଲା। ଯେତେବେଳେ ବ୍ୟବସାୟ ଭଲ ଚାଲୁଥିଲା, ସେତେବେଳେ ନାନାଦି ପଦାର୍ଥ ଓଜନ କରିବା ପାଇଁ ଏ ତରାଜୁ ଦରକାର ହେଉଥିଲା। ନଟୁକ ତରାଜୁଟି ଶ୍ୟାମଲାଲ ନାମକ ତାର ମିତ୍ରଙ୍କୁ ଜିମା ଦେଇ ଘର ଛାଡ଼ିଲେ। ବିଦେଶକୁ ଯାଇ କିନ୍ତୁ ତାଙ୍କ ଭାଗ୍ୟ ବଦଳିଗଲା। ସେ ପ୍ରଚୁର ଅର୍ଥ ଆୟ କରି ନିଜ ସହରକୁ ଫେରି ଶ୍ୟାମଲାଲକୁ ତରାଜୁଟି ମାଗିଲା। ଆରେ ଭାଇ, କ'ଣ କହିବି, ଦୁଃଖର କଥା, ମୂଷାମାନେ ତମ ତରାଜୁକୁ ଖାଇଗଲେ, ଶ୍ୟାମଲାଲ କହିଲା। ନଟୁକ ଏ ଅଜବ କଥା ଶୁଣି ଭିତରେ ଭିତରେ କ୍ରୋଧ ହେଲେ ବି ବାହାରକୁ ଶାନ୍ତ କଣ୍ଠରେ କହିଲା, ସେଥିରେ ତମର ବା ଦୋଷ କ'ଣ? ଛାଡ଼, ମୁଁ ନଦୀକୁ ଗାଧୋଇବାକୁ ଯିବି। ନୂଆ ବାଟ ଫିଟିଛି ପରା, ତମ ପୁଅ ଟିକିଏ ମୋତେ ସେ ବାଟ ଦେଖାଇ ଦିଅନ୍ତା ନାହିଁ? ଆରେ ରାଜେନ୍ଦ୍ର, ଗଲୁ କକା ସହିତ ନଈକୁ ନୂଆ ବାଟ ଦେଖାଇଦେବୁ, ଶ୍ୟାମଲାଲ ତା ପୁଅକୁ ଡାକି ନିର୍ଦ୍ଦେଶ ଦେଲା। ରାଜେନ୍ଦ୍ର ନୂଆ ଲୋକଙ୍କ ସହିତ ଗପ କରିବାକୁ ଭାରି ଭଲ ପାଉଥିଲା। ନଟୁକ ତା ସହ ଗପସପ କଲା। ଦୋକାନରୁ ଗୁଡ଼ାଏ ମିଠା କିଣି ତାକୁ ଧରାଇ ଦେଇ ଗୁମ୍ଫା ଭିତରେ ବସାଇ ଗୁମ୍ଫା ମୁହଁକୁ ଗୋଟାଏ ପଥର ଦ୍ୱାରା ବନ୍ଦ କରିଦେଇ ଶ୍ୟାମଲାଲ ପାଖକୁ ଲେଉଟି ଆସିଲା। ଶ୍ୟାମଲାଲ ପଚାରିଲା, କିଓ ମିତ୍ର, ମୋ ପୁଅ ଗଲା କୁଆଡ଼େ? ଆରେ ଭାଇ, କ'ଣ କହିବି, ତମ ପୁଅ ନଈକୂଳରେ ବସିଥିଲା, ଶାଗୁଣାଟିଏ ଆସି ତାକୁ ଝାମ୍ପି ନେଇ ଚାଲିଗଲା, ନଟୁକ ଜବାବ ଦେଲା। ତମେ ଏ କ'ଣ କହୁଛ? ମୋର ଏତେ ବଡ଼ ପୁଅକୁ ଶାଗୁଣା ଝାମ୍ପି ନେବ କେମିତି? ଏକଥା କିଏ ବା ବିଶ୍ୱାସ କରିବ? ଶ୍ୟାମଲାଲ ରାଗିଯାଇ କହିଲା। ଶ୍ୟାମଲାଲ, ତମେ ବିଶ୍ୱାସ ନ କଲେ ମୁଁ ବା କ'ଣ କରିପାରିବି? ତମ ପୁଅ କିନ୍ତୁ ଶାଗୁଣା ନେଇ ପଳାଇଛି, ନଟୁକ ଉତ୍ତର ଦେଲା। ଦୁହେଁ ଝଗଡ଼ା କରି ନ୍ୟାୟାଧୀଶଙ୍କ ପାଖରେ ପହଞ୍ଚିଲେ। ଶ୍ୟାମଲାଲ ପାଟି କରି ଅଭିଯୋଗ ଶୁଣାଇଲା, ହଜୁର, ମୋ ସହ ଏ ଲୋକଟା ବହୁତ ବଡ଼ ଦଗାବାଜି ଖେଳୁଛି। ମୋ ପୁଅକୁ କେଉଁଠି ବିକି ଦେଇ କହୁଛି କ'ଣ ନା ଶାଗୁଣା ଝାମ୍ପି ନେଇଛି। ବିଚାର କରନ୍ତୁ। ହଜୁର, ମୋ ଅପରାଧ କ'ଣ? ୟାଙ୍କ ପୁଅକୁ ନଈକୂଳରୁ ଶାଗୁଣା ଝାମ୍ପି ନେଇ ପଳାଇଲା, ନଟୁକ ବତାଇଲା। ନ୍ୟାୟାଧୀଶ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ନଟୁକ, ଗୋଟେ 15 ବର୍ଷର ତରୁଣକୁ ଶାଗୁଣା ଝାମ୍ପି ନେବା ସମ୍ଭବ ହେଲା କେମିତି? ହଜୁର, ଯଦି 10 ମଣ ଓଜନର ତରାଜୁକୁ ମୂଷା ଖାଇଯିବା ସମ୍ଭବ, ତେବେ 15 ବର୍ଷର ତରୁଣକୁ ଶାଗୁଣା ଝାମ୍ପି ନେବା ଅସମ୍ଭବ କିଆଁ? ନଟୁକ ପଚାରିଲା। ତୁମେ କ'ଣ କହୁଛ ଟିକେ ସରଳ କରି କୁହ, ନ୍ୟାୟାଧୀଶ କହିଲେ। ନଟୁକ ସବୁ କଥା କହିଗଲା। ନ୍ୟାୟାଧୀଶ ହସି ହସି ବେଦମ। ନଟୁକ ତା ତରାଜୁ, ଶ୍ୟାମଲାଲ ତା ପୁଅକୁ ଫେରି ପାଇଲେ।